କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସନାୟକ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତ ଓ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ଚାରୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମେ ଧନେଶ୍ୱର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିଥିଲେ। ସେଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ପଣ୍ଡୁଳା ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପଣ୍ଡୁଳା ଛକଠାରୁ ଖଣ୍ଡୁଆଳି ଉଚ୍ଚ ବିଦ୍ୟାଳୟ, ଭାୟାମାଲଦା, ଖାଁବାଗ, ପାଟୁଳି, ବାରଦା ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ଯାଇ ହଳଦୀଗଡ଼ିଆ ପଞ୍ଚାୟତ ଅଫିସ ପାଖରେ ହଳଦୀଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତି ନୂତନ ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିଠାରେ ହଳଦୀଗଡ଼ିଆ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିଠାରୁ ଶାଳକଣା ଛକଠାରେ କୋରେଇ ବରୁଣ୍ଡେଇ ପୂର୍ତ୍ତ ବିଭାଗ ରାସ୍ତାଠାରୁ ତରପଦା ଭାୟାବନ୍ତୁଳା ପଦି ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ବଡ଼ ଖୁସିର କଥା ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିକାଶର ସ୍ୱପ୍ନ ଆମେ ଦେଖିଥିଲୁ, କୋରେଇକୁ ବିକାଶର ଶୀର୍ଷକ ନେବା ପାଇଁ, ସେଥିରେ ଆଉ ଗୋଟେ ପାଦ ଆମେ ଆଗେଇଛୁ। ଆଜି ପାଖାପାଖି ମାରାଥନ ଭାବରେ କିଛି ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କିଛି ଜାଗାରେ ଶୁଭ ଉଦ୍ଘାଟନ ମଧ୍ୟ ହେଇଛି ଏବଂ ଯେଉଁ କେତୋଟି ଜାଗାରେ ମୁଁ ଦେଖୁଛି ଯେଉଁ ରାସ୍ତା ଗୁଡ଼ିକ ଦିଆଯାଇଛି, ନିହାତି ସ୍ୱାଧୀନତା ପରଠାରୁ ମଧ୍ୟ ସେ ଗାଁ ଗୁଡ଼ିକ ପକ୍କା ରାସ୍ତା ନଥିଲା। ସେଠି ଆଜି ପକ୍କା ରାସ୍ତାର ସଂଯୋଗୀକରଣ ବ୍ୟବସ୍ଥା ହେଇଛି। ଆଜି ହଳଦୀଗଡ଼ିଆଠାରେ ଏକ ANM centre ବା ସ୍ୱାସ୍ଥ୍ୟ ଉପବିଭାଗ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି, ଯାହାଫଳରେ କି ହଳଦୀଗଡ଼ିଆ ପଞ୍ଚାୟତରେ ସ୍ୱାସ୍ଥ୍ୟର ସୁବିଧା ହୋଇପାରିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୋର ବିଶ୍ୱାସ ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇର ବିକାଶକୁ ଆମେ ଶୀର୍ଷକୁ ପହଞ୍ଚାଇବୁ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସନାୟକ ବିଗତ ଦିନରେ କୋରେଇରେ ବହୁ ଉନ୍ନତିମୂଳକ କାମ ଯଥା ରାସ୍ତାଘାଟ, ସ୍କୁଲ ଘର, ଡାକ୍ତରଖାନା ସବୁ କରିବାର ନଜିର ରହିଛି ଏବଂ ନିର୍ବାଚନ ବେଳେ ଆମ୍ଭେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ନିଶ୍ଚିତ ଭାବରେ ଏବେ କାର୍ଯ୍ୟକ୍ରମରେ ପରିଣତ ହେଉଛି। ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ସାରା କୋରେଇରେ ଚାଲିବ। ଆକାଶ ବାବୁଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଏବଂ ବିଜେପି ସରକାରର ଯେଉଁ ପ୍ରତିଶ୍ରୁତି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଧାୟକ, ପ୍ରିୟ ବିଧାୟକ ସେ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ
ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତାଙ୍କରି ଆନୁକୂଲ୍ୟରେ ଏଇ ଯେଉଁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆକାଶ ଭାଇ, ଯିଏକି କୋରେଇର ବିଧାୟକ ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଜନସାଧାରଣ ପାଖରେ ପହଞ୍ଚନ୍ତି। ଆମର ଛୋଟ ବଡ଼ ଲୋକଙ୍କ ପାଖରେ ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ସବୁ ସୁବିଧା ଅସୁବିଧା ଏ ଭିତ୍ତିମୂଳକ ଆଜି ଏ ଯେଉଁ ଉଚ୍ଚ ଧରଣର ଚିନ୍ତାଧାରାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।